ଏ ତଦନ୍ତ ପରେ ଭାବିପାରୁଛନ୍ତି ଯେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯେ ମୁଖ୍ୟ ଅଭିଯୁକ୍ତ ବା ସେ ଅଧ୍ୟକ୍ଷ ହେଉ କିମ୍ବା ICC ମେମ୍ବରମାନେ ହୁଅନ୍ତୁ, ତାଙ୍କର ପୁରା ଘଟଣା ସାମ୍ନାକୁ ଆସିପାରିବ?
ଦେଖନ୍ତୁ, କେବଳ ସାମ୍ନାକୁ ଆସୁ ବୋଲି ମୁଁ ମୁହଁ ଖୋଲୁଛି, କେବଳ ସବୁ ସତ କଥା ଜଣା ପଡ଼ିବ ବୋଲି ମୁଁ ଏଇଠି ଲଢୁଛି। ଆଉ ଆକ୍ଚୁଆଲି ଅନ୍ୟ ପିଲାମାନେ ବି ଲଢୁଛନ୍ତି, ଖାଲି ମୁଁ ଏକା ବୋଲି କହିବିନି। ଅଲଗା ଜାଗାରେ ଅନ୍ୟ ପିଲା ବି ଅଛନ୍ତି, ଆମ ABVPର ପିଲା ବି ଅଛନ୍ତି ଯେଉଁମାନେ ଲଢୁଛନ୍ତି ଏଇ ଜିନିଷଟା ପାଇଁ। ଇନଭେଷ୍ଟିଗେସନ୍ କ୍ଲିଅରଲି ହଉ। ଆଶା ଭରସା ନଥିଲେ ଆମେ କେହି ମୁହଁ ଖୋଲିନଥାନ୍ତୁ। ଆମକୁ ଗୋଟେ ଆଶା ଅଛି କି ଆମ ଗଭର୍ଣ୍ଣମେଣ୍ଟ ନିହାତି ୟା ପାଇଁ କିଛି ନା କିଛି କରିବ। କିନ୍ତୁ ଯଦି ଆମେ ହିଷ୍ଟ୍ରିରେ ଯାଇକି ଦେଖିବା, ତାହେଲେ ମୁଁ ଏଇଟା ବାରମ୍ବାର କହିବା ପାଇଁ ଚାହିଁବି ଯେ ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଯାଇଥିଲା, ତାକୁ ଜଷ୍ଟିସ୍ ମିଳିନଥିଲା। ଯେଉଁ ଝିଅଟାକୁ ଆରଜିକର ମେଡ଼ିକାଲ କଲେଜରେ ରେପ୍ କରିଦିଆଯାଇଥିଲା, ତାକୁ ଏପର୍ଯ୍ୟନ୍ତ ପ୍ରପରଲି ଜଷ୍ଟିସ୍ ମିଳିଛି ବୋଲି ମୁଁ କହିବି ନାହିଁ। ତାହେଲେ ଆମର ଫକୀର ମୋହନଙ୍କର ଏଇ ବାଲେଶ୍ୱର ମାଟିର ଝିଅକୁ କେତେ ହଦ ତକ ଜଷ୍ଟିସ୍ ମିଳିବ, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ମାର୍କ, ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟରେ ଲଗେଇକି ଛାଡ଼ିବା ପାଇଁ ଚାହୁଁଛି।
ପୂର୍ବରୁ ଯେମିତିକି ଆପଣ କହୁଥିଲେ କି ପୀଡ଼ିତା ଜଣକ ଏଇ ଘଟଣା ଘଟିବା ପୂର୍ବରୁ ମନ୍ଦିର ଯାଇଥିଲେ, ସେଠି କାନ୍ଦୁଥିଲେ ଏବଂ ସେଠି ନନାଙ୍କୁ ମଧ୍ୟ କହିଥିଲେ ଏବଂ ନନା ତା ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆଗରୁ ମଧ୍ୟ ଏମିତିଆ କିଛି ଛାତ୍ରୀ ଆସିଥିଲେ, ଏଠି କାନ୍ଦୁଥିଲେ। ସେମିତିଆ ଘଟଣା ମନ୍ଦିର ଛଡ଼ା ଆଉ କେଉଁଠି ସେମିତିଆ କିଛି ଆଲୋଚନା କରିଛନ୍ତି କି ମନ୍ଦିରକୁ ଛାଡ଼ିକି?
ଦେଖନ୍ତୁ, ଯେତେବେଳେ ଆମେ ପ୍ରିନ୍ସିପାଲ ଅଫିସରେ ବସିଥିଲେ, I think ଗୋଟେ ଭିଡ଼ିଓ ବହୁତ ରେଟ୍ରେ ଭାଇରାଲ ହେଇଛି, ଆପଣ ଦେଖିଥିବେ ଯେ ଗୋଟେ ଚମ୍ପୁଆର ନାଁଟା ବାରମ୍ବାର ସାମ୍ନାକୁ ଆସୁଛି, ଜାଣିପାରୁଛନ୍ତି ତ? ମୋତେ ଲାଗୁଛି ଯେ ଚମ୍ପୁଆର ଲୋକାଲ୍ସ ମାନେ ଭଲ ଭାବରେ ଜାଣିଥିବେ। ଆପଣ ମୋତେ ଯେଉଁଟା ପଚାରିଲେ, ମୁଁ ଯେଉଁ ଜିନିଷ ଜାଣିଥିଲି ମୁଁ ଆପଣଙ୍କୁ କହିଲି। କିନ୍ତୁ ଯେଉଁ ପ୍ରିନ୍ସିପାଲ ସାର୍ଙ୍କ ଅଫିସରେ ଏଇ ଚମ୍ପୁଆ ଆଉ ସାରଙ୍କର କିଛି ହିଷ୍ଟ୍ରି କଥା ବାହାରକୁ ଆସୁଛି, ସେ ସମୟରେ ମୁଁ ବି ସେ ଅଫିସରେ ବସିଥିଲି, ମୁଁ ଶୁଣିଥିଲି। କିନ୍ତୁ ଯେହେତୁ ସେ ମ୍ୟାଟରଟା କେବଳ ଗୋଟେ ଝିଅ ବିଷୟରେ ଥିଲା, ଆମେ ସେ ହିଷ୍ଟ୍ରିକୁ ଅଧିକା ଯିବା ପାଇଁ ଚାହିଁଲୁନି କି ତା ବିଷୟରେ ଜଣାଇବାକୁ ଚାହିଁଲୁନି। କିନ୍ତୁ ବର୍ତ୍ତମାନ ଯେହେତୁ ସାର୍ ଭିତରେ ଅଛନ୍ତି, ଯଦି ସତରେ ସେ ଝିଅ ତ ପ୍ରୁଫ୍ କରିପାରିଲାନି କି ସତରେ ସେ ସତ କହୁଛି କି ମିଛ, ସେଥିପାଇଁ ସେ ଅଗ୍ନି ପରୀକ୍ଷା ଦେଲା। କିନ୍ତୁ ଯଦି ସତରେ ଆମେ ସାରଙ୍କ କ୍ୟାରେକ୍ଟର ବିଷୟରେ ଆପଣ କ୍ୱେଶ୍ଚନ୍ କରିବେ କି ସେ କ'ଣ ଥିଲେ କ'ଣ ନଥିଲେ, କାହିଁକିନା ଆପଣ ସେଇଟା ପଚାରିବା ପାଇଁ ମୋତେ କ୍ୱେଶ୍ଚନ୍ କରିଛନ୍ତି ମୁଁ ଜାଣିଛି, ତାହେଲେ ଆପଣଙ୍କୁ ଚମ୍ପୁଆଙ୍କ ଲୋକାଲ୍ସଙ୍କ ସାଙ୍ଗରେ କଥା ହେବା ଦରକାର ବୋଲି ମୁଁ କହିବି।
ଏଠି ଆଉ ସେମିତିଆ କେହି ଛାତ୍ରୀ ଅଛନ୍ତି କି, ସେ ବିଭାଗର ହେଉ କିମ୍ବା ଅନ୍ୟ କେହି ବିଭାଗର, ଏମିତିକା ନିର୍ଯାତିତ ହେଉଛନ୍ତି? ସେମିତିକା କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି ଇଏ ପୂର୍ବରୁ କେବେ?
ପୂର୍ବରୁ ଯେଉଁଟା ସେମିତି ଆମ କାନରେ କିଛି ପଡ଼ିନି। ମୋତେ ଏବେ ଫର୍ଷ୍ଟ ଇୟର୍, ଆଉ ମୁଁ ଦେଖୁଛି ଗୋଟେ ଝିଅ ଯେତେବେଳେ ମୁହଁ ଖୋଲିଲା ତ ତା ସାଙ୍ଗରେ କ'ଣ ହେଲା ମୁଁ ଦେଖିଦେଇଛି। ଏବେ ବୋଧେ ମୋ ସାଙ୍ଗରେ କିଛି ହେଲେ ବି ମୁଁ କେବେ ମୁହଁ ଖୋଲିବା ପାଇଁ ଚାହିଁବିନି ନାହିଁ। ମୋ ଘର ଲୋକ ଚାହିଁବେ କି ମୁଁ ମୁହଁ ଖୋଲିକି ଏମିତିକା କିଛି ଜିନିଷରୁ ମୋତେ ଗୋ ଥ୍ରୁ କରିବା ପାଇଁ ପଡ଼ୁ ବୋଲି। ଆଉ ଏତେ ବଡ଼ ଜିନିଷ, ଏତେ ବଡ଼ ଘଟଣା ହେଲା ପରେ ମୋତେ ଲାଗୁଛି ବର୍ତ୍ତମାନ ଟିଚର୍ ମାନେ ବି ବହୁତ ଆୱେର୍, ଲେକ୍ଚରର୍ ମାନେ ବି ବହୁତ ଆୱେର୍, ଆଉ ପିଲାମାନଙ୍କ ମଧ୍ୟରେ ବି ଗୋଟେ ଡର ସୃଷ୍ଟି ହୋଇଥିବ। ତ it is about mindset କି ପିଲା ଯଦି ଚାହିଁବ କି ଏଇଟା ଏତେ ବଡ଼ ଜିନିଷ ହେଇଯାଇଛି, ବୋଧେ ଯଦି ମୁଁ ଏବେ ମୁହଁ ଖୋଲିବି ମୋତେ ଜଷ୍ଟିସ୍ ମିଳିବ, ସେଇଟା ଭାବିକି ସେ କରିବ। ନହେଲେ ପିଲାମାନେ ଏମିତି ଭାବିପାରନ୍ତି କି ନା, ସେଇ ଝିଅଟା ତ ପୋଡ଼ିଗଲା, ମୁଁ ମୁହଁ ଖୋଲିବିନି, ଡରରେ ନ ବି ଖୋଲିପାରନ୍ତି। ସବୁକିଛି ଟିଚରମାନଙ୍କ ଉପରେ ଅଛି ବର୍ତ୍ତମାନ, ଅଥରିଟିଜ୍ ମାନଙ୍କ ଉପରେ ଅଛି କି ସେମାନେ ପିଲାମାନଙ୍କୁ ବର୍ତ୍ତମାନ ସମୟରେ କେମିତିକା କାଉନସିଲିଂ କରିବେ, କେମିତିକା ଆଟିଟ୍ୟୁଡ଼ ଚେଞ୍ଜ କରିବେ ଯେ ପିଲାମାନେ କମ୍ଫର୍ଟେବଲି ସବୁ କଥା କହିପାରନ୍ତୁ, ଆଗକୁ ଆଣିପାରନ୍ତୁ, ନିଜର ପ୍ରୋବ୍ଲେମଟା ଖୋଲିକି କହିପାରନ୍ତୁ।